Welcome to my YouTube channel Study with Subhadra Madam. ଆଜିର ଭିଡ଼ିଓ ଓଡ଼ିଶାର ରାଜନୀତି ବିଜ୍ଞାନ। ମୁଁ କିଛି କୋଶ୍ଚିନ୍ ଆଣିଛି, ଷ୍ଟାର୍ଟ କରିବା ଏବେ। ପ୍ରଥମ କୋଶ୍ଚିନ୍ ହେଉଛି, ଓଡ଼ିଶା ରାଜ୍ୟ ଶାସନର ମୁଖ୍ୟ କିଏ? ତାର ଆନ୍ସର୍ ରାଜ୍ୟପାଳ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ଅନ୍ୟୁନ କେତେ ବର୍ଷ ହୋଇନଥିଲେ ଜଣେ ରାଜ୍ୟପାଳ ହେବେ ନାହିଁ? 35 ବର୍ଷ। ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147 ଜଣ। ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଓଡ଼ିଶା ବିଧାନସଭାରେ କେତୋଟି ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷିତ? 33ଟି। ଓଡ଼ିଶା ବିଧାନସଭାରେ କେତୋଟି ଆସନ ହରିଜନଙ୍କ ପାଇଁ ସଂରକ୍ଷିତ? 24ଟି। ବିଧାନସଭାର ସଦସ୍ୟ ହେବା ପାଇଁ ଅନ୍ୟୁନ କେତେ ବର୍ଷ ବୟସ ଦରକାର? 25 ବର୍ଷ। ବିଧାନସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ଭୋଟରେ ବା ଯାହାକୁ ଆମେ ପ୍ରତ୍ୟକ୍ଷ ଭାବରେ ବି କହିପାରିବା। ମୁଖ୍ୟମନ୍ତ୍ରୀ କିପରି ନିର୍ବାଚିତ ହୁଅନ୍ତି? ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ବାଛନ୍ତି। ରାଜ୍ୟର ଆୟ ବ୍ୟୟ ବଜେଟ୍ କିଏ ଆଗତ କରନ୍ତି? ଅର୍ଥମନ୍ତ୍ରୀ। ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ମୁଖ୍ୟମନ୍ତ୍ରୀ। ବିଧାନସଭା ସଦସ୍ୟମାନେ ଭୋଟ ଦେଇ କେଉଁମାନଙ୍କୁ ନିର୍ବାଚିତ କରନ୍ତି? ରାଷ୍ଟ୍ରପତି ଓ ରାଜ୍ୟସଭା ସଦସ୍ୟମାନଙ୍କୁ। ମନ୍ତ୍ରିମଣ୍ଡଳଙ୍କୁ ବିଧାନସଭା କିପରି ବହିଷ୍କାର କରିଥାଏ? ଅନାସ୍ଥା ପ୍ରସ୍ତାବ କରି। ବିଧାନସଭା ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି। ବାଚସ୍ପତିଙ୍କ ଅନୁପସ୍ଥିତିରେ କିଏ ଅଧ୍ୟକ୍ଷତା କରନ୍ତି? ଉପବାଚସ୍ପତି। ବାଚସ୍ପତିଙ୍କୁ କିଏ ନିର୍ବାଚିତ କରନ୍ତି? ବିଧାନସଭା ସଭ୍ୟମାନେ। ଓଡ଼ିଶା ମ୍ୟୁନିସିପାଲ ଆଇନ କେତେ ମସିହାରେ ଅନୁମୋଦନ ଲାଭ କଲା? 1950 ମସିହାରେ। ମହାନଗରରେ ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? ମହାନଗର ନିଗମ ବା ପୌର ନିଗମ ବା ମ୍ୟୁନିସିପାଲ କର୍ପୋରେସନ। ମହାନଗର ନିଗମ ଗଠନ ପାଇଁ ଲୋକ ସଂଖ୍ୟା ଅନ୍ୟୁନ କେତେ ଦରକାର? 10 ଲକ୍ଷ। ଓଡ଼ିଶାର କେଉଁ ଦୁଇଟି ସହର ମହାନଗର ନିଗମରେ ପରିଗଣିତ? କଟକ ଓ ଭୁବନେଶ୍ୱର। ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମହାନଗରପାଳ ବା ମେୟର। ମହାନଗର ନିଗମର ମେୟର କିପରି ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ଭୋଟ ଦ୍ୱାରା। ମହାନଗର ନିଗମ ୱାର୍ଡ଼ରୁ ନିର୍ବାଚିତ ସଭ୍ୟଙ୍କୁ କ'ଣ କୁହାଯାଏ? କର୍ପୋରେଟର। ସହରାଞ୍ଚଳରେ ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? ପୌର ସଂସ୍ଥା ବା ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? 10,000ରୁ ଅଧିକ ଓ 1 ଲକ୍ଷରୁ କମ୍। ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ଅଛି? 38ଟି। ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ଭୋଟ ଦ୍ୱାରା। ମ୍ୟୁନିସିପାଲିଟି ୱାର୍ଡ଼ରୁ ନିର୍ବାଚିତ ସଭ୍ୟଙ୍କୁ କ'ଣ କୁହାଯାଏ? କାଉନସିଲର। ଛୋଟ ଛୋଟ ସହରକୁ ନେଇ ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କହନ୍ତି? ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC। ଏହାର ସେକେଣ୍ଡ ପାର୍ଟ ଆଉ ଗୋଟେ ଭିଡ଼ିଓରେ କରିବି। ଆଉ କିଛି ପ୍ରଶ୍ନ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେଲେ ମୁଁ ଟିକେ ଖୁସି ହେବି। Thanks for watching.